କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀହାଟ ପଞ୍ଚାୟତରେ ରାତି ଅଧରେ ଛେଳି ଚୋରି ହେଇଛି ମଧ୍ୟ। ଏହା ମଧ୍ୟ ଗୋବିନ୍ଦପୁର ସାଇଲ ଗୋବିନ୍ଦପୁରରେ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। କିନ୍ତୁ ବାରମ୍ବାର ଏଭଳି ବିଭିନ୍ନ ସ୍ଥାନରୁ ଛେଳି ଚୋରି ହେଉଛି। ଏବଂ କାଲି ରାତିରେ କ'ଣ ଘଟଣା ଘଟିଥିଲା, ମୋ ସହିତ ସିଧାସଳଖ ଅଛନ୍ତି ଯିଏକି ଛେଳି ପାଳୁଥିଲେ ଏବଂ ସେ ଛେଳି ଦ୍ୱାରା ମଧ୍ୟ ତାଙ୍କ ପରିବାର କିଛି ଉପକୃତ ପାଉଥିଲେ। ସାର୍, ଆପଣଙ୍କ ପରିଚୟ ଦେବେ ଆଉ କେମିତି କ'ଣ ଘଟଣା ଘଟିଲା କହିବେ?
ସୁନତ କୁମାର ହୋଇ।
କ'ଣ ଘଟିଥିଲା ଘଟଣା କାଲି ରାତିରେ, କେମିତି କ'ଣ?
ରାତିରେ ବୋବେଇବାରୁ ଆମେ ପଦାକୁ ବାହାରିଲା ପରେ ଦେଖିଲୁ ଗାଡ଼ିରେ ନେଇକି ଗଲେ ଆଉ 12ଟି ଛେଳି ରାତି ପ୍ରାୟ 2ଟାରୁ 3ଟା ଭିତରେ ଆଉ।
ତ ଆପଣ କେମିତି ଜାଣିପାରିଲେନି ଛେଳି ବୋବଉଥିବେ, କ'ଣ କରୁଥିବେ?
ବୋବେଇବାରୁ ଜାଣିଲୁ।
କୋଉଥିରେ ସେ ଆସିଥିଲେ ଆପଣ?
ସେ ଆସିଥିଲେ ଧଳା ଗାଡ଼ି।
କୋଉଠି ରଖିଥିଲେ ଗାଡ଼ିଟା?
ଗାଡ଼ି ଥିଲେ ସେ କେନାଲ ସେପଟରେ।
ରାତି ପ୍ରାୟ କେତେ ହବ?
ରାତି 2ଟାରୁ 3ଟା ଭିତରେ।
ଏବେ ଆପଣ ଅଭିଯୋଗ କରୁଛନ୍ତି ଥାନାରେ? କୋଉଠି କରିଛନ୍ତି?
ଗୋବିନ୍ଦପୁରରେ।
ସେ ଆସିଥିଲେ?
ହଁ।
କ'ଣ ଦେଖିଲେ?
ଦେଖିକି ଗଲେ।
ମାନେ ଆପଣ ଭାବୁଛନ୍ତି ଦେଖିକି ଗଲେ, ଆଗରୁ କେବେ ହେଇଥିଲା କି ଏମିତି?
ନାଇଁ, ସେସବୁ କିଛି ଆମର ଆଗରୁ ନାହିଁ।
ଆଗରୁ ନାହିଁ। 10ଟି ଛେଳି କ'ଣ ଖାସି ମାଇ କେତେ?
12ଟି ଛେଳି ଯାଇଛନ୍ତି।
12ଟି ଛେଳି, ମାନେ 12ଟି ଛେଳି।
2ଟି ଖାସି।
ଦାମ କେତେ ହବ ଆଜ୍ଞା?
ମିନିମମ୍ ଟଙ୍କା 90, 80-90 ହଜାର ହବ।
80-90 ହଜାର। ଆପଣ ଏଠି ପାଳୁଥିଲେ, ଆଉ କେତେ ଅଛନ୍ତି ଛେଳି?
ଆଉ କ'ଣ, ସେ ତ ଗଲେ ସବୁ, ଯାହା ଅଛନ୍ତି ଛୋଟ ଛୋଟ ଅଛନ୍ତି ଆଉ।
ଆଚ୍ଛା, ଆପଣ ଯେ କିଏ ସବୁ ଚରେଇ ନେଉଥିଲେ? ଆପଣ ତ ଘରେ ରହୁନଥିବେ, ଆପଣ ଯେହେତୁ ମିସ୍ତ୍ରୀ ଲୋକ, ମିସ୍ତ୍ରୀ କାମ କରୁଥିବେ।
ହଁ, ଏଇ ରହନ୍ତି ପାଖରେ, ବନ୍ଧାଇ ଖାଆନ୍ତି ଘର ପାଖେ ଆଉ।
ଆପଣ ଅନୁମାନ କରୁଛନ୍ତି ପାଖ ଆଖପାଖ କି ଯେହେତୁ ଏତେ
ତ ସେ ଆମର ଏପଟେ ନାହିଁ, ଆଉ ନେଇକି ଯିବ, ଏଇ ଡାଳ ପତ୍ର ଖାଆନ୍ତି ଘରେ ରହିକିରି ଆଉ।
ଯେ ଏତେ ଛେଳି ଅଛନ୍ତି ତ କିଏ ଜାଣୁଥିବ ନା, ପାଖ ପାଖ କିଏ ଜାଣିଥିବ, କିଏ ଖବର ପାଇଥିବ, ଏମିତି କରିଥିବ, ଅନୁମାନ କରୁଛନ୍ତି କାହାକୁ ସନ୍ଦେହ କରୁଛନ୍ତି?
କାହାକୁ ସନ୍ଦେହ କରିବା ଆଉ?
ନା, ଆପଣ ଦୁଆରରୁ ଖୋଲି ନେଇଗଲେ 12ଟି ଛେଳି ରାତି ଅଧରେ, ପୁରା ଏକାଥରେ 12ଟା ଖୋଲିଲା ପରେ ସେ ଆପଣ କହୁଛନ୍ତି 90,000, ଲକ୍ଷେ ଟଙ୍କା ପାଖାପାଖି ହେବ। ତ ଆପଣଙ୍କର ଏତେ ଲସ୍ ହେଉଛି, ଆପଣ ମନ ଦୁଃଖ ହଉନି ଆଜ୍ଞା?
ମନ ଦୁଃଖ ହେଲେ କ'ଣ କରିବା ଆଜ୍ଞା, ଆଉ
ଦାବି କ'ଣ ରହିଛି?
ଦାବି କ'ଣ ଆଉ, ଯଦି ମିଳିଗଲେ ତ ଜିନିଷ କିଛି ଇଏ ହେଇଯିବ, ଇଏ କଥା ଆଉ।
ଆପଣ ଲୋନ୍ କିଛି କରିଥିଲେ ଆଜ୍ଞା?
ନା, କିଛି ନାହିଁ, ଲୋନ୍ ଆପ୍ଲାଏ ହେଇଥିଲା, କିଛି ହେଇନି।
ତ ଆପଣ ଏତେ ପଇସାରେ ଲସ୍ କଲେ, ଆପଣ ଆଜି ଏପର୍ଯ୍ୟନ୍ତ ବସିଛନ୍ତି, ମୁଁ ଦେଖିଲି ଆପଣଙ୍କୁ। ଯିଏ ପାଳୁଥିଲେ ଆପଣ କିଏ, ଆପଣ ମିସେସ୍ ପାଳୁଥିଲେ ଛେଳି?
ହଁ, ଘରେ ଦେଖାଶୁଣା କରନ୍ତି ଆଉ ପାଳିବା ଆଉ କ'ଣ, ବାହାରେ ନେଇକି ଘରେ ତ ବୁଲା ଡାଳ ପତ୍ର ଖାଇବେ, ପାଣି ପତ୍ର ଦେବା କଥା, ଘରେ ଦାନା ଫାନା ଦେବା କଥା ଆଉ ବାହାରେ ବୁଲାବୁଲି କ'ଣ ଏତେ ସେସବୁ ନାହିଁ।
ତ ଆପଣ ଦେଖୁଥିଲେ ଯେ ଏଭଳି ପରିସ୍ଥିତି ଯେ ଯେଉଁ ଜଣେ ପାଳୁଥିଲେ, ଛେଳି ପାଳୁଥିଲେ, ଆଜି ତାଙ୍କର ଚୋରି ହେଇଛି। ଏବଂ ଏହା ନୂଆ ନୁହେଁ, ଏହା ବହୁତ ପୁରୁଣା ଯେ ପ୍ରତି ଘଣ୍ଟାକରେ ଚୋରି ହେଉଛି। କିନ୍ତୁ ଏ ଜାଗାରେ ମଧ୍ୟ ଚୋରି ହେବା ଅସମ୍ଭବ। ତାଲା ଭାଙ୍ଗି ନେଇଛନ୍ତି ଏବଂ ଗୋଟିଏ ନୁହେଁ, 12ଟି ଛେଳି ନେଇଛନ୍ତି। 12ଟି ଛେଳି ଦାମ ମଧ୍ୟ ଲକ୍ଷରୁ 1,20,000 ଦାମ ହେବ। ଯିଏ ପାଳିଥିଲେ ତାଙ୍କ ମନରେ କେମିତି ଦୁଃଖ ଥିବ ଆଜ୍ଞା? ଭାରି ଦୁଃଖର କଥା ଯେ ସାଇଲ ଗୋବିନ୍ଦପୁର ଥାନା ଅଧିକାରୀ ଆସିଥିଲେ, ତାଙ୍କୁ ଫୋନ୍ ମଧ୍ୟ କରିଥିଲୁ, ତାଙ୍କର ବ୍ୟସ୍ତ ଯୋଗୁଁ ସେ ଫୋନ୍ କାଟିଥିଲେ। ଏବଂ ଦେଖାଯାଉ ଇନକ୍ୱାରି କେତେ ହେଉଛି, କେତେ ଛେଳି ମିଳୁଛନ୍ତି। ରାତି 12ଟାରେ ଗତକାଲି ଚୋରି କରି ନେଇଗଲେ, କ'ଣ କହିବେ ଆପଣ?
ହଁ, କ'ଣ କହିବି ଆଜ୍ଞା, ଯଦି ଆପଣମାନଙ୍କ ଦୟା, ପୁଲିସକି ଜଣେଇଥିଲୁ, ଯଦି ତାଙ୍କର ସହଯୋଗ ଯଦି ଆମକୁ ମିଳିଗଲା ଆଉ ଖୁସି ହବୁ। ଏତେ କଷ୍ଟରେ ଆମେ ପାଳିଛୁ।
ଏଇ ଯୋଉ ଛୁଆର ସବୁ ଅଛନ୍ତି, କ'ଣ ସେ ତା ମାଆକୁ ବି ନେଇକି ପଳେଇଲେ?
ତାଙ୍କ ମାଆକୁ ବି ନେଇଯାଇଛନ୍ତି, ଛୋଟ ଛୁଆ ଛାଡ଼ିକି ସବୁ ନେଇଯାଇଛନ୍ତି।
କେତେଟା ଛେଳି ଆଜ୍ଞା?
12ଟା ଛେଳି ନେଇଯାଇଛନ୍ତି।
ତ ଆପଣ ତ ମୁଁ ଦେଖୁଛି ମନ ଦୁଃଖ ଆପଣ ହଉଛି, କିନ୍ତୁ ଏଇ ଯୋଉ 12ଟା ଛେଳି ଚୋରି ହେଲା, ତାପରେ ଆପଣ ଏପର୍ଯ୍ୟନ୍ତ କଣ ଖାଇନାହାନ୍ତି ପିଇନାହାନ୍ତି?
ନା, ଏପର୍ଯ୍ୟନ୍ତ ଆମ ଘରେ କିଛି ହେଇନି। ଆଉ ଏବେ କରିଥିଲି, ଖାଇନା ସିଏ ଖାଇନା।
ବୋଉନାହାନ୍ତି ତା ମା ଖୋଜୁନାହାନ୍ତି?
ହଁ, ବୋଉ ବିକଳ ବୋବଉଛନ୍ତି, ଆଉ କ'ଣ, ସେଙ୍କୁ ଦେଖିଲେ ଆଉ ଖାଇବା ପିଇବା ଆଉ ଇଚ୍ଛା ହବ? କେତେ ପରିଶ୍ରମ, କେତେ କଷ୍ଟରେ
ଆପଣ ପାଳୁଥିଲେ ମା, ଆଜି ସେ ନାହାନ୍ତି ଛେଳି ମାନେ ଆପଣ ଡାକୁଥିଲେ, ସେ ଝୁମୁରିକି ବା ଯାହା ବି ଡାକୁଥିଲେ ସେ ଆସୁଥିଲେ।
ହଁ।
ଆପଣ ନାହାନ୍ତି, କେମିତି ଲାଗୁଛି ଆପଣଙ୍କୁ?
ହଁ, ମଣିଷ ଛୁଆ ଭଳିଆ ଆମେ ପାଳୁଥିଲୁ, ସ୍ୱାମୀ ସ୍ତ୍ରୀ ଆମେ ଭାରି ଯତ୍ନ ନଉ ତାଙ୍କୁ, ଆଉ ସିଏ ନେଇଗଲେ। ଆଉ ଯଦି ସହଯୋଗରେ, ଯଦି ପୁଲିସଙ୍କ ସହଯୋଗରେ ଯଦି ଆମେ ପାଇବୁ, ତାହେଲେ ତାଙ୍କୁ ଧନ୍ୟବାଦ ଜଣେଇବୁ ଆଉ।